ଆମର ପ୍ରାୟ ବର୍ତ୍ତମାନ 3000 ଖଣ୍ଡ ସିଟ୍ ପଡ଼ିଛି। ବର୍ତ୍ତମାନ ଫାର୍ଷ୍ଟ ଡେ ଆଜି। ଆମର ଗୋଟେ ପ୍ରକାର ଟିକେଟ୍ ଚାଲିଛି, ଯେଉଁଟା ଆଶା ଆମେ କରିନଥିଲୁ, ତଥାପି ଗୋଟେ ପ୍ରକାର ଟିକେଟ୍ ଚାଲିଛି। ଆଉ ଆଶା କରେ ଯେ ଆଜି ଟିକେଟ୍ ଫୁଲ୍ ହେବ ବୋଲି। ଟିକେଟ୍ ଅଛି ପ୍ରାୟ 50% ଟିକେଟ୍ ଆମର ସରିଲାଣି। ହଁ, ରାଣୀ ପଣ୍ଡା ବି ତାଙ୍କର ଯେଉଁ ଚର୍ଚ୍ଚିତ ଅଛି ଯାତ୍ରା ଯେଉଁ ଅନୁଷ୍ଠାନରେ ତାଙ୍କର ଯେଉଁ ଅଛି ନିଜର ପରିଚୟର ସୃଷ୍ଟି କରିଛନ୍ତି, ଗୋଟେ ସୁନ୍ଦର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ପରିଚୟ ପାଇଁ ଯାତ୍ରା ଅନୁଷ୍ଠାନର ବି ଯେଉଁ ଯାତ୍ରା ପୃଥ୍ୱୀରାଜ ଅନୁଷ୍ଠାନ ତାଙ୍କର ବି ପୁରା ପ୍ରସିଦ୍ଧ ହେଇଛି ଓଡ଼ିଶା ଭିତରେ। ତାପରେ ପୀୟୁଷ ଭାଇ, ସିଏ ବି ଗୋଟେ ସ୍ୱତନ୍ତ୍ର କଳାକାର, ଯିଏକି ତାଙ୍କର ସାରା ଓଡ଼ିଶାରେ ପ୍ରସିଦ୍ଧି ବ୍ୟାପିଛି। ତେଣୁକରି ତାଙ୍କ ଜାଗାରେ ସିଏ ଅଛନ୍ତି, ତାଙ୍କ ଜାଗାରେ ସିଏ ତାଙ୍କର ଭଲ ଅନୁଷ୍ଠାନ କରିବେ। ତାଙ୍କର ଆମର ଯେଉଁ ଜାଗାରେ ଏଇ ଯେ ବି ତାଙ୍କର ଠିକ୍ ଅନୁଷ୍ଠାନ ହେବ ନା। ଅସଲ କଥା ଆମେ ତ ପ୍ରଥମରୁ ଯେବେ ବି ଅଶ୍ଳୀଳ ଏଠି ହେଇଛି ଖଣ୍ଡଗିରିରେ, ଆମେ ପ୍ରଥମରେ ବିରୋଧ କରି ଆସିଛୁ। ଯେବେ ବି ହେଇଛି, ଯେବେ ବି ଖଣ୍ଡଗିରି ଆମର ଗୋଟେ ଧାର୍ମିକ ଜାଗା ଯେଉଁଠି ସାଧୁ ସନ୍ଥମାନେ ଆସନ୍ତି, ଏଠିକି ଆମେ କେବେ ବି ପ୍ରଶ୍ରୟ ଦେଇନୁ, ଭବିଷ୍ୟତରେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେଇ ଅନୁସାରେ ପଦକ୍ଷେପ ନିଆହେବ।